ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି ଯାଇଛନ୍ତି ମେହେନ୍ଦି ଲଗାଇ ଦେବା ପାଇଁ, ଠିକ୍ ସେତିକି ବେଳେ ଜୀବନ କହିଛନ୍ତି, ଜ୍ୟୋତି ଠିକ୍ କଥା କହୁଛନ୍ତି, ତାଙ୍କୁ ମେହେନ୍ଦି ଲଗାଇବା ପାଇଁ ଦିଅ। ଏହାପରେ ମା ଠାକୁରାଣୀ କହିଛନ୍ତି ହଉ। ତ ମାନସୀ ମନେ ମନେ କହିଛନ୍ତି, ଏଇଟା ହିଁ ଠିକ୍ ସମୟ ଜ୍ୟୋତିର ମେହେନ୍ଦିକୁ ବଦଳେଇ ଦେବାରେ। ସେ କ'ଣ କରିଛନ୍ତି, ଜ୍ୟୋତିଙ୍କୁ କହିଛନ୍ତି, ଦେ, ମୁଁ ଏ ଘରର ବଡ଼ ବୋହୂ, ମୁଁ ପ୍ରଥମେ ମେହେନ୍ଦି ଲଗେଇଦେବି। ତ ଏହାପରେ ଜ୍ୟୋତି କହିଛନ୍ତି, ତୁ ଛାଡ଼େ, ତୁ ସବୁବେଳେ ନା ମେଦାନକୁ ଡେରିରେ ଆସିବୁ ଆଉ ଜିତିବାର ଆଶା ରଖିବୁ, ବୁଝିପାରିଲୁ? ତୁ ଛାଡ଼ିଲୁ ଛାଡ଼। ଦୁଇ ଜଣଙ୍କ ଭିତରେ ଛଡ଼ାମଡ଼ା ହେଇଛି। ଜାଣି ଶୁଣିକି ମାନସୀ ତଳେ ପଡ଼ିଯାଇଛନ୍ତି ଆଉ ପଡ଼ିବାର ଅଭିନୟ କରିକି ମେହେନ୍ଦି ବଦଳେଇ ଦେଇଛନ୍ତି। କହିଛନ୍ତି, ଏବେ ଆସିବ ଅସଲ ମଜା, ଏବେ ମେହେନ୍ଦି ଲଗେଇଲେ ଘରେ ହେବ ତମାସା। ତ ସେ କ'ଣ କରିଛନ୍ତି, କହିଛନ୍ତି ଯେମିତି ମୋହିନୀ କହିଛନ୍ତି, ମା ଲୋ ମା, ଏଇଆ ଦେଖିବା ବାକି ଥିଲା। ତ ମାନସୀ କହିଛନ୍ତି, ଦେଖ, ମୁଁ ମେହେନ୍ଦିକୁ ବଞ୍ଚେଇବା ଚକ୍କରରେ ନିଜେ ପଡ଼ିଗଲି, ଦେଖ ମେହେନ୍ଦିର କିଛି ବି ହେଇନି, ନେ ଜ୍ୟୋତି। ତ ଜ୍ୟୋତି କହିଛନ୍ତି, ମୁଁ ମେହେନ୍ଦି ପ୍ରଥମେ ଲଗେଇବି। ନା ନଉନୁ, ନେ, ଆଉ ସେମିତିରେ ବି ତୋ ସହିତ ଝଗଡ଼ା କରିବାରେ ମୋର କୌଣସି ବି ଆଗ୍ରହ ନାହିଁ, ବୁଝିପାରିଲୁ? କହିକି ପଳେଇଛନ୍ତି। ଜ୍ୟୋତି ଯେମିତି ପାଖରେ ବସିଛନ୍ତି, ଜୀବନକୁ ଠାରି ଦେଇଛନ୍ତି। ଜୀବନ ବି ଠାରିଛନ୍ତି। ସେ ଜ୍ୟୋତି ଭାବିଛନ୍ତି ଏଇଟା ଠିକ୍ ସମୟ ହାତରେ ଦେଖିବା ପୂର୍ବୀର। ତ ସେ କହିଛନ୍ତି, ଇଏ କ'ଣ, ପୂର୍ବୀ ହାତ ତ ଏମିତି ସେ କରିଛି, ତା ହାତର କଲର୍ ଯେଉଁ ଜାଗାରେ ସେ ଚିହ୍ନ ଲିଭେଇଛି ତାହା କଲର୍ ଅଲଗା ଲାଗୁଛି। ତ ମା ଠାକୁରାଣୀ କହିଛନ୍ତି, ଆରେ ଏ ଜ୍ୟୋତି, ମେହେନ୍ଦି ଲଗାଇବା ପୂର୍ବରୁ ଆଗେ ତେଲ ଲଗେଇଦେ ହାତରେ। ତ ଏହାପରେ ଜୀବନ କହିଛନ୍ତି, ଜେଜେମା ଠିକ୍ କଥା କହୁଛନ୍ତି, ତେଲ ପ୍ରଥମେ ଲଗେଇଦିଅ। ତ ସେ ତେଲ ଲଗେଇ ଦେଇଛନ୍ତି। ମୋହିନୀ କହିଛନ୍ତି, ମା ଲୋ ମା, କ'ଣ ଲଗେଇବୁ ନା ବସିକି ଘଷୁଥିବୁ? ଜ୍ୟୋତି କହିଛନ୍ତି, ଖୁଡ଼ି, ତେଲ ଲଗେଇଦେଲେ ମେହେନ୍ଦିର କଲର୍ ଭଲ ଚଢ଼େ। ତ ସେ କ'ଣ କରିଛନ୍ତି, ତାପରେ ଯେମିତି ମେହେନ୍ଦି ଲଗେଇଛନ୍ତି, ପୂର୍ବୀ କହିଛନ୍ତି ହାତ ପୋଡ଼ିଛି ତାଙ୍କର, ସିଏ ହାତକୁ ଛାଟିଛନ୍ତି, ହାତ ଜଳିଗଲା, ଜଳିଗଲା, ଜଳିଗଲା। ପବନ ଆସି କହିଛନ୍ତି, କ'ଣ ହେଲା ପୂର୍ବୀ? ପୂର୍ବୀ କହିଛନ୍ତି, ଦେଖିଲ ତ ପବନ ବାବୁ, ମୁଁ କହୁଥିଲି ନା ଏଥିରେ ବି ଜ୍ୟୋତିର କିଛି ନା କିଛି ଗୋଟେ ଚାଲ ଅଛି। ଏହାପରେ ପବନ ରାଗିକି ଆସିଛନ୍ତି ଜୀବନଙ୍କ ପାଖକୁ ଆଉ କହିଛନ୍ତି, ତତେ କ'ଣ ମୋ ଖୁସି ଦେଖିକି ତୁ ସହିପାରୁନୁ? ହାଁ, ଶେଷରେ ଏତେ ତଳକୁ ତୁ ଖସିଗଲୁ। ଏହାପରେ ଜ୍ୟୋତି କହିଛନ୍ତି, ପବନ ବାବୁ, ଏଥିରେ ସାନବାବୁଙ୍କର କିଛି ବି ଦୋଷ ନାହିଁ। ନା ତମେ ଚୁପ୍ କର ଭାଉଜ, ବୁଝିପାରୁଛି ମୁଁ କାହାର ଦୋଷ ଅଛି ନ ଅଛି। ଏହାପରେ ଜ୍ୟୋତି କହିଛନ୍ତି, ଠିକ୍ ଅଛି, ପରସ୍ପର ଭିତରେ ଝଗଡ଼ା ପଛେ କରିବ, ଆଗେ ପୂର୍ବୀର ହାତ ଜଳିଯାଉଛି, କିଛି ତ ଗୋଟେ କର। ତ ମାନସୀ କହିଛନ୍ତି, ମୁଁ ପାଣି ନେଇକି ଆସୁଛି। ଜ୍ୟୋତି କହିଛନ୍ତି, ପାଣି ନୁହେଁ, ମହୁ। କହିକି ସେ କ'ଣ କରିଛନ୍ତି, ହାତରେ ମହୁ ଲଗେଇ ଦେଇଛନ୍ତି ଆଉ କହିଛନ୍ତି, ଏବେ ଆରାମ ମିଳିଲା ତ? ତ ପୂର୍ବୀ ହଁ କହିଛନ୍ତି ଯେମିତି, ତ ଠିକ୍ ସେତିକି ବେଳେ ସମସ୍ତେ ଚୁପଚାପ ହେଇଯାଇଛନ୍ତି। ମାନସୀ ଜାଣି ଶୁଣିକି କହିଛନ୍ତି, ପବନ, ତମ ସ୍ତ୍ରୀ ଟିକେକରେ ବଞ୍ଚିଗଲା, ଆରେ ଜଳୁ ଜଳୁ ସେ ବଞ୍ଚିଗଲା, ଯଦି ତାର ହାତ ଜଳି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଯେ, ମୁଁ ତ ଭାବିକି ସେ ଚିନ୍ତା ଲାଗୁଛି। ତ ପବନ ରାଗିକି କହିଛନ୍ତି, ଏ ଘରେ ମୋର ଦରକାର ଅଧିକାର, ମୁଁ ଆଉ ତମ ସହିତ ରହିପାରିବିନି, ମୁଁ ଏ ଘରକୁ ଭାଗ କରିଥିଲି, କିନ୍ତୁ ଏବେ ମୋତେ ଏଇ ଘରର ଭାଗ ଦରକାର, ଭାଗ ବାଟ କରିଦିଅ। ମା ଠାକୁରାଣୀ ସିଏ ଗୋଟେ ଢାଇକିନା ପକେଇଛନ୍ତି, କହିଛନ୍ତି, ପବନ, ତୁ ଇଏ କ'ଣ କହୁଛୁ? ତ ମୋହିନୀ କହିଛନ୍ତି, ମା ଲୋ ମା, କ'ଣଟା ମୋ ପୁଅ ଭୁଲ କହିଲା ଯେ? ମୋ ପୁଅ ତ ଠିକ୍ କହୁଛି ନା, ତାକୁ ତ ଅଧିକାର କେବେ ବି ମିଳିନି। ଜୀବନ କହିଛନ୍ତି, ଖୁଡ଼ି, ଅଧିକାର ଲାଗି ଘରକୁ ଭାଗ ବାଣ୍ଟ କରିଦେଲେ କ'ଣ ଅଧିକାର ମିଳିଯିବ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।